ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ଆପଣଙ୍କ ପାଇଁ। OPSC ନିଯୁକ୍ତି 2025 ବିଜ୍ଞପ୍ତି। ମୋଟ ପଦବୀ 621। 8 ମେ ପୂର୍ବରୁ ଆପଣ ଅନଲାଇନରେ ଫର୍ମ ଭରିବେ। ଆଉ ସମ୍ପୂର୍ଣ୍ଣ ଖବର ମୁଁ ବ୍ରିଫ୍ ଆଉ ସମରାଇଜ୍ କରିକି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ବହୁତ ଗୁଡ଼ିଏ ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମୁଁ ଆପଣଙ୍କୁ ଜଣାଇବି। OPSC AEE recruitment 2025, apply online for 621 post. ସାଙ୍ଗମାନେ, total AEE assistant executive ଇଞ୍ଜିନିୟରର vacancy ଆସିଛି। ଟୋଟାଲ୍ ସିଟ୍ ହେଉଛି 621ଟା। ଆଉ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ can apply. ସାଙ୍ଗମାନେ, AEEର 621 ପଦବୀ ପାଇଁ ଓଡ଼ିଶା ଜନସେବା ଆୟୋଗ OPSC ନିଯୁକ୍ତି 2025। ବିଟେକ୍, BE ସହିତ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିବେ। ଅନଲାଇନ୍ ଆବେଦନ 22/4/2025ରେ ଖୋଲିବ। ବର୍ତ୍ତମାନ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି। 8/5/2025ରେ ବନ୍ଦ ହେବ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ OPSCର opsc.gov.in ମାଧ୍ୟମରେ ଯାଇ ଅନଲାଇନରେ ଫର୍ମ ଭରିବେ। ଏବେ କିଛି ବ୍ରିଫ୍ ଇନଫର୍ମେସନ୍ ଆପଣଙ୍କୁ ଜଣାଇ ଦେଉଛି। The Odisha Public Service Commission, OPSC, has announced a notification for the recruitment of AEE vacancy. Eligible candidate can are interested in the vacancy details and complete all the eligibility criteria can read the notification and apply online. ସାଙ୍ଗମାନେ, ଯଦି ଆପଣ ବିଟେକ୍ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ୟା ପାଇଁ ଏଲିଜିବୁଲ୍। ଆଉ ଯଦି ଆପଣ ବିଟେକ୍ ପାସ୍ କରିକି ସରକାରୀ ଚାକିରି ଅପେକ୍ଷାରେ ବସିଛନ୍ତି, ତାହେଲେ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ। ଆଉ ଏବେ ତା ପାଇଁ ଯେଉଁ ଏଜ୍ କ୍ରାଇଟେରିଆ ଅଛି, ତା ବିଷୟରେ ଜଣାଇ ଦେଉଛି। ସାଙ୍ଗମାନେ, ଏଥିରେ ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ ବୟସ 38 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 38। ଆଉ ଏଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଯଦି SC, STରୁ ହୋଇଛନ୍ତି, ତାହେଲେ 5 ବର୍ଷ, OBCରୁ ଥିଲେ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଆଉ ଏଇଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ବିନା ଆପ୍ଲିକେସନ୍ ଫିରେ ଆପଣ ଏଇ ଫର୍ମ ଭରିପାରିବେ। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବିଟେକ୍ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ୟା ପାଇଁ ଏଲିଜିବୁଲ୍। ଆଉ ଏବେ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ କହିଦେଉଛି। ଫର୍ମ ଏବେ ଭରା ହେଉଛି, ଅନଲାଇନ୍ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି। ଆଉ ଫର୍ମ ଭରିବାର ଶେଷ ତାରିଖ ହେଉଛି 8 ମେ 2025, 8/5/2025। ସାଙ୍ଗମାନେ, ଡେଟ୍ ବହୁତ ସର୍ଟ ଟାଇମ୍ ଦିଆହେଇଛି। ଜଲ୍ଦି ଯାଇକି ଆପଣ ଫର୍ମ ଭରି ଦିଅନ୍ତୁ। ଏବେ କ୍ୱାଲିଫିକେସନ୍ ବିଷୟରେ ଆଉ ଥରେ ଜଣାଇ ଦେଉଛି। ଯଦି ଆପଣ ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ ଆଉ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ୟା ପାଇଁ ଏଲିଜିବୁଲ୍। ଆଉ ଇଲେକ୍ଟ୍ରିକାଲ ପାଇଁ ଭ୍ୟାକେନ୍ସି ନାହିଁ ସାଙ୍ଗମାନେ। କେବଳ ସିଭିଲ୍ ଆଉ ମେକାନିକାଲ ଇଞ୍ଜିନିୟରିଂର ଏଇ ରିକ୍ରୁଟମେଣ୍ଟଟା ବାହାରିଛି, OPSC ରିକ୍ରୁଟମେଣ୍ଟଟା କାଢ଼ିଛି। ଏବେ କେଉଁ ସିଭିଲ୍ର କେତେଟା ପୋଷ୍ଟ ଆଉ ମେକାନିକାଲର କେତେଟା ପୋଷ୍ଟ, ସେଇ ବିଷୟରେ ଜଣାଇ ଦେଉଛି ସାଙ୍ଗମାନେ। ଆଜି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍, ଯେଉଁଥିରେ କି ଟୋଟାଲ ପୋଷ୍ଟ ହେଉଛି 580ଟା। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲରେ ଟୋଟାଲ ପୋଷ୍ଟ ହେଉଛି ସାଙ୍ଗମାନେ 41ଟା। Interested candidate can read the full notification before apply online. ସାଙ୍ଗମାନେ, ଯଦି ଆପଣ ସିଭିଲ୍ରେ ଆଉ ମେକାନିକାଲରେ ବିଟେକ୍ ପାସ୍ ଆଉଟ୍, ତାହେଲେ ୟା ପାଇଁ ଏଲିଜିବୁଲ୍। ଆଉ ଜଲ୍ଦି ଯାଇକି ଫର୍ମ ଭରି ଦିଅନ୍ତୁ। ସାଙ୍ଗମାନେ, ଆଜିର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଏଇଠି ସରିଲା। ଆଉ କୌଣସି ଡାଉଟ୍ ଯଦି ଆପଣଙ୍କର ଆସେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଆପଣଙ୍କର ଯେତିକି ସାଙ୍ଗସାଥି ବିଟେକ୍ ପାସ୍ ଆଉଟ୍ ହେଇକି ଅଛନ୍ତି, ସରକାରୀ ଚାକିରି ଅପେକ୍ଷାରେ ଅଛନ୍ତି, ତାଙ୍କୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, world affair, employment news notification ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।